ଆସିବା ସମ୍ପୂର୍ଣ୍ଣ ଖବରକୁ। ନେପାଳ, ମିଆଁମାର ଓ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏ ତିନିଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି। ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେହିପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ଆଉ ଏହାକୁ ନେଇ ବଢ଼ିଛି ଭାରତର ଚିନ୍ତା। ଭାରତର ପଡ଼ୋଶୀ ଦେଶରେ ଅସ୍ଥିରତା। ବାଂଲାଦେଶ ସମେତ ତିନି ଦେଶରେ ନିର୍ବାଚନ ସମୟ। 3 ମାସ ପରେ ଫେରିବ ଶାନ୍ତି। ଭାରତର ତିନିଟି ପଡ଼ୋଶୀ ଦେଶରେ ଲାଗି ରହିଛି ଅସ୍ଥିରତା। ନେପାଳ, ମିଆଁମାର ଓ ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 2025 ଶେଷ ସୁଦ୍ଧା ଏହି ତିନିଟି ଯାକ ଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ ସ୍ଥିର ସରକାର ନାହିଁ। ମିଆଁମାରରେ ସେନା ନିୟନ୍ତ୍ରିତ ସରକାର ଅଛି। ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତିର ଲଢ଼େଇ ଜାରି ରହିଛି। ସେହିପରି ବାଂଲାଦେଶରେ ନିର୍ବାଚନ ପୂର୍ବରୁ ମୌଳବାଦୀ ବିପଦ ବଢ଼ାଇବାରେ ଲାଗିଛନ୍ତି। ତେବେ ଏହି ତିନିଟି ଯାକ ଦେଶର ଆଭ୍ୟନ୍ତରୀଣ ରାଜନୀତି, ହିଂସା ଓ କ୍ଷମତା ସଂଘର୍ଷର ସିଧାସଳଖ ପ୍ରଭାବ ଭାରତର ସୁରକ୍ଷା, କୂଟନୀତି, ବ୍ୟାପାର ଓ ସୀମା ସୁରକ୍ଷା ଉପରେ ପଡୁଛି। ଭାରତ ପାଇଁ ଏହା କେବଳ ପଡ଼ୋଶୀ ଦେଶର ଆନ୍ତରିକ ସମସ୍ୟା ନୁହେଁ, ବରଂ ରଣନୈତିକ ଅନିଶ୍ଚିତତାର ସମୟ। ଯେତେବେଳେ ଗୋଟିଏ ଦେଶରେ ନିର୍ବାଚିତ ସରକାର ରୁହେ ନାହିଁ, ତେବେ ଭାରତକୁ ଏକାଧିକ ପାୱାର ସେଣ୍ଟର ସହ କଥା ହେବାକୁ ପଡ଼ିଥାଏ। ସେନା, ଆଭ୍ୟନ୍ତରୀଣ ସରକାର, ଛାତ୍ର ଗୋଷ୍ଠୀ, ମୌଳବାଦୀ ସଂଗଠନ ଏବଂ କେବେ କେବେ ବିଦେଶୀ ପ୍ରଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥାଏ। ଯଦି ନେପାଳ, ବାଂଲାଦେଶ ଓ ମିଆଁମାରରେ ସ୍ଥାୟୀ ସରକାର ଗଠନ ହୁଏ, ତେବେ ଭାରତ ସିଧାସଳଖ ନିର୍ବାଚିତ ସରକାରଙ୍କ ସହ ଆଲୋଚନା କରିପାରିବ। ମିଆଁମାରରେ ନିର୍ବାଚନ, କିନ୍ତୁ ଗଣତନ୍ତ୍ର ନାହିଁ। ମିଆଁମାରରେ ଦେଶର ବୃହତ ଅଂଶ ଗୃହଯୁଦ୍ଧ, ବିଦ୍ରୋହ ଓ ହିଂସାରେ ଜଳୁଛି। ଏହି ସମୟରେ ଦେଶର ସାମରିକ ଶାସନ ଅନେକ ସ୍ଥାନରେ ନିର୍ବାଚନ କରିବା ନେଇ ଘୋଷଣା କରିଛି। ନିର୍ବାଚନ ଏଭଳି ସମୟରେ ହେବା ନେଇ ସ୍ଥିର କରାଯାଇଛି, ଯେଉଁ ସମୟରେ ସେନାକୁ ଦେଶ ଭିତରେ ପୂର୍ଣ୍ଣ ସମର୍ଥନ ମିଳୁନାହିଁ କିମ୍ବା ଦେଶ ବାହାରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। 2021ରେ ସେନା ଆଙ୍ଗ ସାନ୍ ସୁଚି ସରକାରଙ୍କୁ ଗାଦିଚ୍ୟୁତ କରି ଶାସନ ଭାର ହାତକୁ ନେଇଥିଲା। ସେବେଠାରୁ ମିଆଁମାରରେ ଗଣତନ୍ତ୍ର ନାହିଁ। ବର୍ତ୍ତମାନ ସୁଚିଙ୍କର ପାର୍ଟିକୁ ବ୍ୟାନ୍ କରାଯାଇଛି। ସେନା ସମ୍ବିଧାନ ଜରିଆରେ 25% ଆସନ ନିଜ ପାଇଁ ସୁରକ୍ଷିତ ରଖିଛି। ଏହାର ଅର୍ଥ ହେଉଛି ଯେ ରେଜଲ୍ଟ ଯାହା ବି ହେଉ, କ୍ଷମତା ସେନା ହାତରେ ହିଁ ରହିବ। ଜାତିସଂଘ ଓ ପାଶ୍ଚାତ୍ୟ ଦେଶ ଏହାକୁ ନକଲି ଗଣତନ୍ତ୍ର କୁହନ୍ତି। ରିପୋର୍ଟ ଅନୁସାରେ ସେଠାରେ ହେବାକୁ ଥିବା ନିର୍ବାଚନକୁ ଭାରତ ସମର୍ଥନ କରୁଛି, କାରଣ ସେଠାରେ ଅରାଜକତା ଭାରତର ଉତ୍ତର ପୂର୍ବ ପାଇଁ ବଡ଼ ବିପଦ। ମୋଟ 330ରୁ କେବଳ 265 ଟାଉନସିପ୍ରେ ନିର୍ବାଚନ କରାଯିବ। ଆସନ୍ତା 28 ତାରିଖରେ 102 ଟାଉନସିପ୍, ଜାନୁଆରୀ 11ରେ 100 ଟାଉନସିପ୍ ଓ ଜାନୁଆରୀ 25ରେ 63ଟି ଟାଉନସିପ୍ରେ ନିର୍ବାଚନ ହେବ।
ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେପରି ଭାବରେ ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାର ଟେନସନ ଚାଲିଛି, ଅର୍ଥାତ୍ ଏପଟେ ଦେଖନ୍ତୁ ବାଂଲାଦେଶ, ଏପଟେ ମିଆଁମାର, ଏପଟେ ନେପାଳ। ବାଂଲାଦେଶରେ ଯେପରି ଭାବରେ କଟ୍ଟରବାଦୀ ମାନଙ୍କର ଗଠଯୋଡ଼ ବା ଗୋଟେ ଆମେ କହିବା ମେଣ୍ଟ ହେଇଯାଇଛି ଏବଂ ଯୋଉମାନେ କି ଆୱାମୀ ଲିଗର ଯୋଉ ସରକାର ଥିଲା ତା ବିରୋଧରେ ହିଂସ୍ର ହେଇଯାଇଛନ୍ତି ଏବଂ ହିନ୍ଦୁ ବା ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଗୋଟେ ପ୍ରକାରର ହିଂସ୍ର ଦେଖାଯାଉଛି, ତାହା ଭାରତର ଯୋଉ କୂଟନୀତିକ ବା ରାଜନୈତିକ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାରର ପ୍ରଭାବ ପଡ଼ିବାର ଦେଖାଯାଉଛି। ଠିକ ସେହିପରି ଭାବରେ ନେପାଳରେ ଯେପରି ଭାବରେ ଜେନଜି ଏବଂ ଯୋଉ ପୁରୁଣା ରାଜନୈତିକ ଦଳମାନଙ୍କ ଭିତରେ ଯେପରି ତାଙ୍କର ବିଦ୍ରୋହ ଚାଲିଛି, ତାହା ମଧ୍ୟ ଗୋଟେ ସମସ୍ୟା ବା ଚିନ୍ତାର ବିଷୟ ପାଲଟିଛି, ଯେହେତୁ ଭାରତର ପଡ଼ୋଶୀ ରାଷ୍ଟ୍ର ପାଇଁ।
ନେପାଳରେ ଜେନ୍ ଜି ବନାମ ପୁରୁଣା ରାଜନୀତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ନେପାଳରେ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ରାଜନୈତିକ ଅସ୍ଥିରତା ଦେଖାଦେଇଛି। କାଠମାଣ୍ଡୁ ମେୟର ବାଲେନ ଶାହା, ସାମ୍ବାଦିକ ରବି ଲାମିଛାନେ ଏବଂ ଲୋକପ୍ରିୟ ପ୍ରଶାସକ କୁଲମାନ ଘିସିଙ୍କ ଭଳି ଚେହେରା କମ୍ୟୁନିଷ୍ଟ ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଚଳିତ ବର୍ଷ ଦେଶର ଯୁବପିଢ଼ି ଆନ୍ଦୋଳନ କରି ସରକାର ପରିବର୍ତ୍ତନ କରିଛନ୍ତି। ସୁଶୀଲା କାର୍କି ଅନ୍ତରୀଣ ସରକାରର ମୁଖ୍ୟ ଅଛନ୍ତି। ଭାରତ ପାଇଁ ନେପାଳ ସର୍ବଦା ସମ୍ବେଦନଶୀଳ ରହିଛି। ଖୋଲା ସୀମା, ଚୀନର ଉପସ୍ଥିତି ଓ ବାରମ୍ବାର ସରକାର ପରିବର୍ତ୍ତନ ଭାରତ ପାଇଁ ଚିନ୍ତା ସୃଷ୍ଟି କରୁଛି। ଯଦି ନେପାଳରେ ଏକ ମଜବୁତ ସରକାର ଆସେ, ତେବେ ଦିଲ୍ଲୀ କାଠମାଣ୍ଡୁ ସମ୍ପର୍କରେ ସ୍ଥିରତା ଆସିପାରେ।
ନୂତନ ସରକାର ଯେତେବେଳେ ଗଠନ ହେବ, ସେତେବେଳେ ହୁଏତ ଭାରତର ଯେଉଁ ସମ୍ପର୍କ ରହିଛି, କୂଟନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ବ୍ୟାପାର ସ୍ତରରେ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ଯେଉଁ ସମ୍ପର୍କର ସୁଧାର ଆସିବା କଥାକୁ ଆମେ ଆଶା କରିବା। ନୂଆ ନିର୍ବାଚନ 2026ରେ ତିନୋଟି ଯାକ ରାଷ୍ଟ୍ରରେ ହେଲେ ଯାଇ, ନହେଲେ ବର୍ତ୍ତମାନ ଯେପରି ଅଶାନ୍ତ ପରିବେଶ, ଭାରତର ବର୍ଡର ପାଇଁ ମଧ୍ୟ ତାହା ଗୋଟେ ପ୍ରକାରର ବିପଦର ସଂକେତ ଏବଂ ଭାରତର ଯେଉଁ ପ୍ରକାରର ପରିସ୍ଥିତି ଆମେ କହୁଛୁ, ଏଥିରେ ମଧ୍ୟ ସଜାଗ ରହିବା ପାଇଁ ବହୁତ ଦରକାର ଅଛି ଭାରତ ସରକାରକୁ।
ଅଶାନ୍ତ ବାଂଲାଦେଶ ନିର୍ବାଚନ ପରେ ହେବ ଶାନ୍ତ। ଆସନ୍ତା ଫେବୃଆରୀ 12 ତାରିଖରେ ବାଂଲାଦେଶରେ ଅନୁଷ୍ଠିତ ହେବ ନିର୍ବାଚନ। କିନ୍ତୁ ପରିସ୍ଥିତି ଏବେ ବି ଜଟିଳ ରହିଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ବାଂଲାଦେଶ ପ୍ରତି ଭାରତର ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ଛାତ୍ର ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ସିଟିଜନ ପାର୍ଟି ଏବଂ ଜମାତେ ଇସଲାମୀ ଭଳି ମୌଳବାଦୀ ଦଳ ସହ ମେଣ୍ଟ କରୁଥିବା ଜଣାପଡ଼ିଛି। ଏହା ହିଁ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଯଦି ବାଂଲାଦେଶରେ ମୌଳବାଦୀ ଶକ୍ତି ବୃଦ୍ଧି ପାଏ, ତେବେ ତାହା ଭାରତ ପାଇଁ ବିପଦ ସାଜିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ ରେହମାନ 17 ବର୍ଷ ପରେ ବାଂଲାଦେଶ ଫେରିଛନ୍ତି। ଅନ୍ୟପଟେ ବାଂଲାଦେଶରେ ପାକିସ୍ତାନର ସକ୍ରିୟତା ବୃଦ୍ଧି ପାଉଛି। କିନ୍ତୁ ଯଦି ବାଂଲାଦେଶରେ ସ୍ଥାୟୀ ସରକାର ଆସେ, ତେବେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଭଳି କୌଣସି ଏଜେନ୍ସି ଅବାଧରେ ଦଖଲ ଦେଇପାରିବେ ନାହିଁ। Bureau report, News 18 Odia. ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରାଳୟ। ଦୀପୁ ଦାସଙ୍କର ହତ୍ୟାକାରୀଙ୍କୁ କଡ଼ା ଦଣ୍ଡ ମିଳିବା ନେଇ ଆଶାବାଦୀ ରହିଛି ଭାରତ। ଅନ୍ତରୀଣ ସରକାର ଆସିବା ପରେ ବାଂଲାଦେଶରେ 2900 ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି। ବାଂଲାଦେଶର ମିଥ୍ୟା ଆରୋପକୁ ଖଣ୍ଡନ କରିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ଘଟଣାକୁ ଦୃଢ଼ ନିନ୍ଦା କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଦୀପୁ ଦାସଙ୍କର ହତ୍ୟାକାରୀଙ୍କୁ କଡ଼ା ଦଣ୍ଡ ମିଳିବା ନେଇ ଆଶାବାଦୀ ଭାରତ। ଅନ୍ତରୀଣ ସରକାର ଆସିବା ପରେ ବାଂଲାଦେଶରେ 2900 ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ବାଂଲାଦେଶର ମିଥ୍ୟା ଆରୋପକୁ ଖଣ୍ଡନ କରିଛି ବୈଦେଶିକ ମନ୍ତ୍ରାଳୟ।
बांग्लादेश में अल्पसंख्यकों, जिसमें हिंदू भी हैं, ईसाई भी हैं, बौद्ध धर्म के लोग भी हैं, उनके खिलाफ लगातार हिंसा हो रही है। ये एक गंभीर चिंता का विषय है। हाल ही में मैमनसिंह में एक हिंदू युवा की हत्या हुई, उसकी हम घोर निंदा करते हैं। हम ये भी उम्मीद करते हैं कि अपराधियों को जल्द से जल्द कटघरे में लाया जाएगा। और आपको जैसे बताया मैंने कि स्वतंत्र सूत्रों के अनुसार पिछले इस अंतरिम सरकार के कार्यकाल में 2900 ऐसे वारदात सामने आई हैं जो हत्या से संबंधित है या आगजनी से हो या ज़मीन हड़पने के मामले से हो, और इन घटनाओं को मीडिया की यतिशयोक्ति या एग्जैजरेशन कहकर या राजनीतिक हिंसा बताकर इसको नज़रअंदाज या दरकिनार नहीं किया जा सकता।
ତେବେ କେଉଁଭଳି ଭାବରେ ହତ୍ୟାକାରୀଙ୍କୁ କଡ଼ା ଦଣ୍ଡ ମିଳିବ ସେ ନେଇ ଭାରତ ଆଶାବାଦୀ ମଧ୍ୟ ରହିଛି। ହତ୍ୟାକାରୀଙ୍କୁ କଡ଼ା ଦଣ୍ଡ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଥିବା କଥା ମଧ୍ୟ ଦେଖିବାକୁ ମିଳୁଛି। ୟୁନିସ୍ ସରକାର ଆସିବା ପରେ 2900 ସଂଖ୍ୟାଲଘୁ ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ବାଂଲାଦେଶ ଯେଉଁ ସବୁ ମିଥ୍ୟା ଅଭିଯୋଗ ଗୁଡ଼ିକ ଲଗାଇଛି, ତାକୁ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରାଳୟ ଖଣ୍ଡନ କରିଛି। ଦୀପୁ ଦାସଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଜାବାଡ଼ିରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶରେ ଚରମପନ୍ଥୀଙ୍କ ହିଂସାର ଆଉ ଏକ ମାମଲା ଦେଖିବାକୁ ମିଳିଛି। ନିକଟରେ ଦୀପୁ ଦାସଙ୍କୁ ବାଂଲାଦେଶରେ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ପରେ ଏକ ଗଛରେ ମୃତଦେହକୁ ଟାଙ୍ଗି ନିଆଁ ଜାଳି ପୋଡ଼ି ଦେଇଥିଲେ। ଦୀପୁଙ୍କ ପରେ ଏବେ ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳ ବାଂଲାଦେଶୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱର ପ୍ରଥମ ପସନ୍ଦ। ତାଙ୍କର ନେତୃତ୍ୱ ହେଉଛି ସହାନୁଭୂତି, ଜିଜ୍ଞାସା, ସାଂସ୍କୃତିକ ଗୌରବ ଏବଂ ବାସ୍ତବିକ ଜୀବନର ଅନୁଭବ ଉପରେ ଆଧାରିତ। ସେ ସେଥିପାଇଁ ତ ସମସ୍ତେ କରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପସନ୍ଦ। 2025ରେ ସବୁ କ୍ଷେତ୍ରର ଯୁବପିଢ଼ିଙ୍କୁ ସାକ୍ଷାତ କରିଛନ୍ତି ପିଏମ୍ ମୋଦି। ସେ କ୍ରିକେଟର ହୁଅନ୍ତୁ ଅବା ମହାକାଶଚାରୀ ଅବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନେତୃତ୍ୱ ଏମିତି ହେବା ଦରକାର ଯାହାଙ୍କ ଗୋଟିଏ ଇସାରାରେ ନଈର ସୁଅ ବହିଯିବ। ନେତୃତ୍ୱ ଏମିତି ହେବା ଦରକାର ଯାହାଙ୍କ ଇଙ୍ଗିତରେ ପରିବର୍ତ୍ତନର ଆର୍ତ୍ତନାଦ ଶୁଭିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ଉପସ୍ଥିତି ହିଁ ଯଥେଷ୍ଟ। 2025ରେ ସେ ଦେଶର ଚାମ୍ପିୟନ ହୁଅନ୍ତୁ ଅବା ଛାତ୍ରଛାତ୍ରୀ, କଳାକାର ହୁଅନ୍ତୁ କି ବୈଜ୍ଞାନିକ, ଯୁବ ପ୍ରତିଭାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ସାକ୍ଷାତ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ହେଉଛି ସହାନୁଭୂତି, ଜିଜ୍ଞାସା, ସାଂସ୍କୃତିକ ଗୌରବ ଏବଂ ବାସ୍ତବିକ ଜୀବନର ଅନୁଭବ ଉପରେ ଆଧାରିତ। ଚାମ୍ପିୟନଙ୍କ ସହ ଭାବ ବିହ୍ୱଳ ମୁହୂର୍ତ୍ତ। 2025 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଭାରତୀୟ ମହିଳା କ୍ରିକେଟରଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖେଳାଳିଙ୍କ ପ୍ରିୟର ଖାଦ୍ୟ ବିଷୟରେ କହି ପିଏମ୍ ମୋଦି ସମସ୍ତଙ୍କୁ ଦେଇଥିଲେ ସରପ୍ରାଇଜ୍। ସେହିପରି ଆହତ ହୋଇଥିବା ଭାରତୀୟ କ୍ରିକେଟର ପ୍ରତିକା ରାୱଲଙ୍କୁ ନିଜ ହାତରେ ଖାଦ୍ୟ ପରସି ଦେଇଥିଲେ ପିଏମ୍। ସେହିପରି ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କଠାରୁ ଆରମ୍ଭ କରି କୋଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଠା ଖୁଆଇଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ଅଧିନାୟିକା ଦୀପିକା ଟିସି ଫଟୋ ଉଠାଇବା ପାଇଁ ଆଗକୁ ଆସିଥିଲେ, ସେତେବେଳେ ସେ ଗୀତ ଗାଆନ୍ତି କି ବୋଲି ପ୍ରଧାନମନ୍ତ୍ରୀ ପଚାରିଥିଲେ। ଏହା ହିଁ ପିଏମ୍ ମୋଦିଙ୍କ ମାନବୀୟତାର ମୂଲ୍ୟବୋଧକୁ ପ୍ରତିପାଦିତ କରୁଛି। ଜିଜ୍ଞାସା, ସହାନୁଭୂତି ଓ ସାଂସ୍କୃତିକ ଗୌରବାନ୍ୱିତ ନେତୃତ୍ୱର ଏକ ଝଲକ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ ପଚାରନ୍ତି, ସେ ସ୍ୱୟଂ ଭାରତର ସ୍ୱରକୁ ପ୍ରତିବିମ୍ବିତ କରିଥାନ୍ତି। ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସମୟରେ ଚର୍ଚ୍ଚା କେବଳ ଏକ ସଫଳ ମହାକାଶ ମିଶନ ପର୍ଯ୍ୟନ୍ତ ସୀମିତ ରହିନଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଇଥିବା ହୋମୱାର୍କ ବିଷୟରେ ପଚାରିଥିଲେ ସେ। ମହାକାଶରୁ ଫେରିବା ପରେ ଶରୀର ଚାଲିବା କେମିତି ଶିଖେ, ସେହିପରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଶୁଭାଂଶୁ ନେଇଯାଇଥିବା ମୁଗ ଓ ମେଥି ବିଷୟରେ ମଧ୍ୟ ପଚାରି ବୁଝିଥିଲେ ପିଏମ୍ ମୋଦି।
हम अगर आत्मनिर्भर बन के करेंगे तो अच्छा करेंगे।
बिल्कुल।
सत श्री अकाल जी।
ସେହିପରି ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାକ୍ଷାତ ସମୟରେ ଭାରତୀୟ କଳା, ସଂସ୍କୃତି, ପଞ୍ଜାବୀ ସଙ୍ଗୀତର ବିଶ୍ୱ ପ୍ରଭାବ, ସୃଜନଶୀଳତା ଏବଂ ଉତ୍ତରାଧିକାରୀ ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଭାରତର ଏକ ଗାଁର ଯୁବକ ନିଜ ନାଁକୁ ବିଶ୍ୱରେ ପ୍ରସିଦ୍ଧ କରେ, ସେତେବେଳେ ଖୁବ୍ ଭଲ ଲାଗେ। ଏଭଳି ସାକ୍ଷାତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଧାରଣ ଜୀବନଶୈଳୀ ଓ ତୃଣମୂଳ ସ୍ତରରେ ଲୋକଙ୍କ ପ୍ରତି ଭଲ ପାଇବାକୁ ଦର୍ଶାଇଥାଏ।
हाँ जी, हाँ जी सर, हमने सबने हमको बताया सर, हमको जलेबी फाफड़ा भी खाया और सबने।
ପିଲାଙ୍କ ସହ ପିଏମ୍ ମୋଦି। ରକ୍ଷାବନ୍ଧନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜମିଥିଲା ପିଲାଙ୍କ ଭିଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ପିଲାମାନେ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ। ଏହା ସହ ଆଲିଙ୍ଗନ ମଧ୍ୟ କରିଥିଲେ। ପିଲାଙ୍କ ସହ ମନଭରି ସମୟ ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କରି ପରିବାରକୁ ସ୍ୱାଗତ କଲା ସମୟରେ ମଧ୍ୟ କେତେକ ଆକର୍ଷଣୀୟ ଝଲକ ଦେଖିବାକୁ ମିଳିଥିଲା। ଜେଡି ଭାନ୍ସଙ୍କ ପିଲାମାନଙ୍କ ସହ ମଧ୍ୟ ସମୟ ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନବ ରାୟପୁରରେ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ସତ୍ୟସାଇ ସଞ୍ଜୀବନୀ ଶିଶୁ ହୃଦରୋଗ ହସ୍ପିଟାଲର ପିଲାଙ୍କ ସହ ସମୟ କାଟିଥିଲେ। ସେମାନଙ୍କ ସ୍ୱପ୍ନ ବିଷୟରେ ପିଏମ୍ ମୋଦି ପଚାରି ବୁଝିବା ସହ ସେମାନଙ୍କ ସହ ଜୋକ୍ ମଧ୍ୟ ସେୟାର କରିଥିଲେ। କେବଳ ଏତିକି ନୁହେଁ, ପରୀକ୍ଷା ପେ ଚର୍ଚ୍ଚା ଜରିଆରେ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷାରେ କେବଳ ମାର୍କ ହିଁ ଜୀବନର ପରିଭାଷା ନୁହେଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ପିଲାଙ୍କୁ ଜୀବନର ଦର୍ଶନ ବିଷୟରେ ଶିକ୍ଷା ଦେଇଥିଲେ। ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ୟେଲୋ ଲାଇନ୍ ମେଟ୍ରୋର ଉଦ୍ଘାଟନୀ ଦିବସରେ ସ୍କୁଲ ଝିଅଙ୍କ ସହ ଟ୍ରେନ୍ରେ ଯାତ୍ରା କରିଥିଲେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଚାରଧାରା ସମସ୍ତ ପିଢ଼ିଙ୍କୁ ପ୍ରଭାବିତ କରିଥାଏ, କାରଣ ତାଙ୍କର ପ୍ରତିଟି ଜବାବ ଅଭିଜ୍ଞତା ଓ ଅନୁଭବ ସହ ଜଡ଼ିତ ଥାଏ। ନିଖିଲ କାମାତଙ୍କ ସହ 2025 ପଡକାଷ୍ଟରେ ପ୍ରଧାନମନ୍ତ୍ରୀ ତାଙ୍କର ପିଲାଦିନ, କମ୍ ବୟସରେ ଘର ଛାଡ଼ିବା, ଜଣେ ହାରାହାରି ଛାତ୍ର ହେବା ଏବଂ ଆରାମଦାୟକ ଜୀବନରୁ ବାହାରି ଶିକ୍ଷଣୀୟ ଜୀବନ ବିଷୟରେ ଖୁଲମଖୁଲା କଥା ହୋଇଥିଲେ।
और मैं वो कर रहा हूं। और ये मेरी सफलता इसमें है, मैं मेरी टीम कैसे तैयार जो चीजें ये मेरा मेरे लिए, अपने लिए मापदंड है।
ସେହି ପଡକାଷ୍ଟରେ ଜୀବନକୁ କଠିନର ବିଶ୍ୱବିଦ୍ୟାଳୟ ବୋଲି କହିଥିଲେ ପିଏମ୍ ମୋଦି।
और सर, आखिरी क्वेश्चन मेरे से, पॉलिटिशियन बनने के मिनिमम रिक्वायरमेंट्स इतने ज़्यादा नहीं है।
ତାଙ୍କର ବାର୍ତ୍ତା ସ୍ପଷ୍ଟ ଥିଲା, ଅନୁଶାସନରୁ ଚାପ କମ୍ ହୋଇଥାଏ, ପରିଣାମରୁ ଅଧିକ ଉଦ୍ଦେଶ୍ୟ ମାଇନେ ରଖିଥାଏ ଏବଂ ଆତ୍ମବିଶ୍ୱାସ ତୁଳନା ସହ ନୁହେଁ ବରଂ ଅନୁଭବ ଦ୍ୱାରା ବୃଦ୍ଧି ପାଇଥାଏ।
They should be above the age of 25, no conviction of more than 2 years, voter ID, ये बहुत बहुत।
पॉलिटिशियन बनने के लिए तो बहुत क्वालिफिकेशन चाहिए। आपको हर पल हजारों आंखें देखती हैं।
ଏଭଳି ଦର୍ଶନ ତାଙ୍କର କାର୍ଯ୍ୟରେ ବି ଦେଖିବାକୁ ମିଳିଥାଏ। 2025ରେ ପ୍ରଧାନମନ୍ତ୍ରୀ ମୋଦି ଯୋଗକୁ ଏକ ବୈଶ୍ୱିକ ସ୍ୱାସ୍ଥ୍ୟ ଆନ୍ଦୋଳନର ରୂପରେ ଏବଂ ଏକ ପେଡ୍ ମା କେ ନାମ ଅଭିଯାନ ମାଧ୍ୟମରେ ଭାରତର ସଭ୍ୟତାଗତ ମୂଲ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇଥାନ୍ତି। ଏହାଦ୍ୱାରା ପରିବେଶ ସମ୍ବନ୍ଧୀୟ ଦାୟିତ୍ୱ ଏକ ବ୍ୟକ୍ତିଗତ ତଥା ଜନପ୍ରେରିତ ଅଭିଯାନରେ ପରିବର୍ତ୍ତନ ହୋଇଛି। ଏସବୁ କ୍ଷଣ ମିଶି ଏମିତି ଜଣେ ନେତାଙ୍କୁ ପ୍ରକଟ କରିଥାଏ, ଯିଏ ପଦ ଦ୍ୱାରା ନୁହେଁ ବରଂ ନିଜର ଉଦାହରଣ ଦ୍ୱାରା ପ୍ରେରଣା ଦେଇଥାନ୍ତି, ଯେଉଁଠି ବ୍ୟକ୍ତିଗତ ସଂଘର୍ଷ ସାର୍ବଜନିକ ଉଦ୍ଦେଶ୍ୟକୁ ଆକାର ଦେଇଥାଏ ଏବଂ ମୂଲ୍ୟ ମହତ୍ୱାକାଂକ୍ଷା ସହ ସମାନ ଭାବେ ବ୍ୟାପକ ହୋଇଥାଏ। ଏମିତି ଜଣେ ନେତୃତ୍ୱ ଯିଏ ନିର୍ଦ୍ଦେଶ ପରିବର୍ତ୍ତେ ସମ୍ପର୍କ ସ୍ଥାପନ କରିଥାନ୍ତି। ଏ ସମସ୍ତ ବିଷୟକୁ ମିଶାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥାଏ। ଏମିତି ଜଣେ ନେତୃତ୍ୱ ଯିଏ କେବଳ ପ୍ରୋଟୋକଲ ଉପରେ ନିର୍ଭର କରିନଥାନ୍ତି, ବରଂ ତାଙ୍କର ନେତୃତ୍ୱର ଉପସ୍ଥିତି, ସ୍ମୃତି ଓ ସହାନୁଭୂତି ଉପରେ ଆଧାରିତ। ସେ ପିଲାଙ୍କ ସହ ଛିଡ଼ା ହେବା ହେଉ ଅବା ପ୍ରତିଭାଙ୍କ ସହ ସାକ୍ଷାତ କିମ୍ବା ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରିବା, ସବୁଥିରେ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେବା ପୂର୍ବରୁ ସେମାନଙ୍କ ସହ ବ୍ୟକ୍ତିଗତ ଓ ଭାବର ସହ ଜଡ଼ିତ ହୋଇଥାନ୍ତି। ତାଙ୍କର ଏହି ଦୃଷ୍ଟିକୋଣ ଦର୍ଶାଉଛି ଯେ ଶୁଣିବାରୁ ବିଶ୍ୱାସ ଜନ୍ମ ନେଇଥାଏ, ପରସ୍ପର ଅନୁଭବରୁ ପ୍ରେରଣା ମିଳିଥାଏ ଏବଂ ରାଷ୍ଟ୍ରୀୟ ଆତ୍ମବିଶ୍ୱାସ ସେତେବେଳେ ସବୁଠୁ ମଜବୁତ ହୋଇଥାଏ, ଯେତେବେଳେ ନେତୃତ୍ୱରେ ମାନବୀୟ ଭାବନା ଜାଗ୍ରତ ହୋଇଥାଏ। Bureau report, News 18 Odia.
ବୈଶ୍ୱିକ ସ୍ତରରେ ଭାରତ ଆଜି ସବୁ କ୍ଷେତ୍ରରେ ବିକଶିତ ହେବାରେ ଲାଗିଛି। 2025 ସୁଦ୍ଧା ଭାରତର ଆର୍ଥିକ ବିକାଶ ଭବିଷ୍ୟତ ପାଇଁ ତିଆରି କରିଛି ଏକ ବିକଶିତ ରୋଡମ୍ୟାପ୍। ବିଶ୍ୱ ବ୍ୟାଙ୍କ ହେଉ କି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅବା ଅନ୍ତର୍ଜାତୀୟ ଶ୍ରମ ସଂଗଠନ, ସମସ୍ତେ କରିଛନ୍ତି ଭାରତକୁ ପ୍ରଶଂସା।
ସାରା ବିଶ୍ୱରେ ଆଜି ଭାରତକୁ ନେଇ ଚର୍ଚ୍ଚା। ବୈଶ୍ୱିକ ସ୍ତରରେ ଭାରତ ଆଜି ସବୁ କ୍ଷେତ୍ରରେ ବିକଶିତ ହେବାରେ ଲାଗିଛି। ପ୍ରଶ୍ନ ଏବେ ଭାରତର ଉଦୟକୁ ନେଇ ନୁହଁ, ବରଂ ଭାରତ କେତେ ଦୂର ଓ କେତେ ଦ୍ରୁତରେ ଆଗକୁ ବଢ଼ିପାରୁଛି। ଦୁନିଆରେ ଅନିଶ୍ଚିତତା ଏବଂ ଲଗାତାର ନୀତିଗତ ହେରଫେର ଭିତରେ ଭାରତ କିନ୍ତୁ ନିଜର ଏକ ସ୍ଥାୟୀ ଓ ସ୍ଥିର ଆଦର୍ଶରେ ଆଗକୁ ବଢ଼ିବାରେ ଲାଗିଛି। ବୈଶ୍ୱିକ ମଞ୍ଚରେ ପ୍ରଶଂସା ପରେ ପ୍ରଶଂସା ସାଉଁଟିବାରେ ଲାଗିଛି ଆମରି ଦେଶ। 2025 ସୁଦ୍ଧା ଭାରତର ଆର୍ଥିକ ବିକାଶ ଭବିଷ୍ୟତ ପାଇଁ ତିଆରି କରିଛି ଏକ ବିକଶିତ ରୋଡ୍ ମ୍ୟାପ୍। ତେବେ ଆସନ୍ତୁ, ଦୁନିଆ ଆଖିରେ ଭାରତ କିଭଳି ଅଛି ସେ ବିଷୟରେ ଆଲୋଚନା କରିବା। ଆର୍ଥିକ ସମାନତା ହେଉ କି ସମାଜର ଅନ୍ୟ କ୍ଷେତ୍ରରେ, ସବୁଥିରେ ଭାରତର ରହିଛି ସମାନତା, ଯାହାକୁ ନେଇ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ସେଇଥିପାଇଁ ଦୁନିଆରେ ସବୁଠୁ ସମତାବାଦୀ ସମାଜ ବା ଇକ୍ୱାଲ ସୋସାଇଟି ଭାବେ ଭାରତକୁ ସ୍ଥାନିତ କରିଛି ବିଶ୍ୱ ବ୍ୟାଙ୍କ। ଚୀନ, ଆମେରିକା ଓ ସମସ୍ତ G7 ଏବଂ G20 ରାଷ୍ଟ୍ରଗୁଡ଼ିକୁ ପଛରେ ପକାଇ ଭାରତ ଗିନି ସୂଚକାଙ୍କ 25.5 ରହିଛି। ଭାରତର ଜନକଲ୍ୟାଣକାରୀ ଯୋଜନା, ଆର୍ଥିକ ସମାନତା ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆୟ ତାରତମ୍ୟକୁ ହ୍ରାସ କରୁଛି। ଏହାଦ୍ୱାରା ଆର୍ଥିକ ବିକାଶ ସାମାଜିକ ସମାନତାରେ ପରିବର୍ତ୍ତିତ ହୋଇଛି। ମାତ୍ର ଏକ ଦଶନ୍ଧିରୁ ସାମାନ୍ୟ ଅଧିକ ସମୟ ଭିତରେ ଭାରତ ନିଜ ନାଗରିକମାନଙ୍କର ଆର୍ଥିକ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ବିଶ୍ୱ ବ୍ୟାଙ୍କର ଗ୍ଲୋବାଲ ଫିଣ୍ଡେକ୍ସ 2025 ବା ବିଶ୍ୱ ଆର୍ଥିକ ସୂଚକାଙ୍କ ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଥିବା ଭାରତୀୟ ନାଗରିକଙ୍କର ସଂଖ୍ୟା 2011ରେ ମାତ୍ର 35% ଥିବାବେଳେ 2024 ମସିହା ସୁଦ୍ଧା ଏହା 89%କୁ ବୃଦ୍ଧି ପାଇଛି। ଏହା 50%ରୁ ଅଧିକ ଅଭିବୃଦ୍ଧି ଏକ ରେକର୍ଡ ସୃଷ୍ଟି କରିଛି। 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନଧନ ଯୋଜନା ଏହି ଅଭୂତପୂର୍ବ ଅଗ୍ରଗତି ସମ୍ଭବ କରିପାରିଛି। ପ୍ରତ୍ୟେକ ଭାରତୀୟଙ୍କୁ ଆନୁଷ୍ଠାନିକ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିବା ଏହାର ଲକ୍ଷ୍ୟ ଥିଲା। ଜନଧନ ଯୋଜନା ମାଧ୍ୟମରେ ଜମା ଶୂନ୍ୟ ଆକାଉଣ୍ଟ, ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତରଣ ବା ଡିବିଟି, ୟୁପିଆଇ ଓ ଡିଜିଟାଲ ନେଣଦେଣ ବ୍ୟବସ୍ଥା ସଶକ୍ତ ହୋଇଥିଲା। ଏହି ଯୋଜନା କେବଳ ବ୍ୟାଙ୍କ ଆକାଉଣ୍ଟ ଖୋଲିନି, ବରଂ କୋଟି କୋଟି ଲୋକଙ୍କ ପାଇଁ ଅର୍ଥନୈତିକ ବିକାଶର ଦ୍ୱାର ଖୋଲିଦେଇଛି। ଆମେରିକା ଭିତ୍ତିକ ଡାଟା ଆନାଲିଟିକ୍ସ ଫର୍ମ ମର୍ଣ୍ଣିଂ କନସଲ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75% ଆପ୍ରୁଭାଲ ରେଟିଂ ସହିତ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ମାନ୍ୟତା ଦେଇଛି। ଏହା ତାଙ୍କ ନେତୃତ୍ୱ ପ୍ରତି ଦେଶ ଏବଂ ବିଦେଶରେ ଥିବା ଆସ୍ଥାକୁ ପ୍ରତିଫଳନ କରୁଛି। ସେହିପରି ପିଉ ରିସର୍ଚ୍ଚ ସେଣ୍ଟର ଏକ ସର୍ଭେ ଅନୁସାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ସନ୍ତୋଷ କ୍ଷେତ୍ରରେ ଭାରତ ବିଶ୍ୱର ଶୀର୍ଷ ରାଷ୍ଟ୍ରଗୁଡ଼ିକ ଭିତରେ ସ୍ଥାନ ପାଇଛି। 74% ଭାରତୀୟ ଗଣତନ୍ତ୍ରର କାର୍ଯ୍ୟଧାରାରେ ସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ଭାରତକୁ ସ୍ୱିଡେନ ପରେ ଦ୍ୱିତୀୟ ସ୍ଥାନରେ ରଖିଛି। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ବା ବିଶ୍ୱ ନବସୃଜନ ସୂଚୀରେ ଭାରତ 2015ରେ 81ତମ ସ୍ଥାନରେ ଥିବାବେଳେ ଏବେ 38ତମ ସ୍ଥାନକୁ ଲମ୍ଫ ମାରିଛି। ଗବେଷଣା, ଷ୍ଟାର୍ଟଅପ୍ ଅନୁକୂଳ ବ୍ୟବସ୍ଥା, ପେଟେଣ୍ଟ ଦାଖଲ ଏବଂ ପ୍ରଯୁକ୍ତିବିଦ୍ୟା ଅବଲମ୍ବନ କ୍ଷେତ୍ରରେ ହୋଇଥିବା ଉନ୍ନତି ଯୋଗୁଁ ଏହି ସଫଳତା ମିଳିଛି। ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅପରେସନ ସିନ୍ଦୁରରେ ପ୍ରଦର୍ଶିତ ସାମରିକ ଦକ୍ଷତା ବଳରେ ଭାରତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ମୁଖ୍ୟ ଶକ୍ତି ବା ମେଜର ପାୱାରର ମାନ୍ୟତା ହାସଲ କରିଛି। ଭାରତ ବର୍ତ୍ତମାନ ଜାପାନ, ରୁଷିଆ, ଅଷ୍ଟ୍ରେଲିଆ ଓ ଅନ୍ୟ ଦେଶମାନଙ୍କୁ ପଛରେ ପକାଇ ଦେଇଛି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗ୍ଲୋବାଲ ଏଆଇ ଭାଇବ୍ରାନ୍ସି ଟୁଲ୍ ଅନୁସାରେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ପ୍ରତିଯୋଗୀ ଦେଶ ଭାବରେ ଉଭା ହୋଇଛି। ଭାରତର ଦ୍ରୁତଗତିରେ ବଢ଼ୁଥିବା ଟେକ୍ନୋଲୋଜି ପରିବେଶ ଏବଂ ଦକ୍ଷ ପ୍ରତିଭା ବିଶ୍ୱ ଏଆଇ ପ୍ରତିଯୋଗିତାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପ୍ରତିଫଳିତ ହେଉଛି। ବ୍ୟାଙ୍କ ଅଫ୍ ଆମେରିକାର ସର୍ଭେ ଅନୁସାରେ ଏସିଆର ସବୁଠାରୁ ପସନ୍ଦଯୋଗ୍ୟ ବଜାର ଭାବେ ଭାରତ ଜାପାନକୁ ପଛରେ ପକାଇଛି। ଭାରତର ସ୍ଥୂଳ ଅର୍ଥନୈତିକ ସ୍ଥିତିସ୍ଥାପକତା, ସଂସ୍କାରର ଗତି ଏବଂ ବିଶ୍ୱସ୍ତରୀୟ ପରିବର୍ତ୍ତନକୁ ଅପେକ୍ଷାକୃତ ସୁରକ୍ଷିତ ରହିବା ଏହି ପରିବର୍ତ୍ତନକୁ ପ୍ରତିଫଳନ କରୁଛି। Bureau report, News 18 Odia.
Andhra Pradesh ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଭାରତର ଜନସଂଖ୍ୟା ଓ ତାହାର ଦେଶ ପ୍ରତି ହେବାକୁ ଥିବା ଫାଇଦାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ଜନସଂଖ୍ୟା ବୃଦ୍ଧି ଓ ବିଦେଶରେ ଭାରତୀୟଙ୍କ ସଫଳତା ବୈଶ୍ୱିକ ପ୍ରଭୁତ୍ୱର ସମ୍ଭାବନାକୁ ଦର୍ଶାଇଥାଏ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପପୁଲେସନ ରିପ୍ଲେସମେଣ୍ଟ ସ୍ତରକୁ କାୟମ ରଖାଯିବ। ଯଦି ଆପଣ ଦେଖିବେ ତେବେ ଭାରତରେ ବିଶାଳ ଜନସଂଖ୍ୟାର କାହାକୁ ଲାଭ ମିଳୁନି। ଏଥର ଦେଶର ଜନସଂଖ୍ୟା ହ୍ରାସ ପାଇପାରେ କିମ୍ବା ବଢ଼ିପାରେ। ତେଣୁ ମୋତେ ଲାଗୁଛି ପ୍ରତ୍ୟେକ ପରିବାର ଅତି କମ୍ରେ 3ଟି ଲେଖାଏଁ ପିଲା କରିବା ଉଚିତ ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ବରଗଡ଼ରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଲୋକଗୀତ ଏବଂ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ଗୋପପୁର। ଶ୍ରୀକୃଷ୍ଣଙ୍କର ଜନ୍ମକୁ ନେଇ ଉତ୍ସବ ମୁଖରିତ ଗୋପପୁର। ଏପଟେ ମହାରାଜ କଂସଙ୍କର ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀରେ ଦେବକୀଙ୍କର ଅଷ୍ଟମ ସନ୍ତାନ ଜନ୍ମ ସୂଚନା ପାଇ ମହାରାଜ କଂସ କାରାଗାରକୁ ପ୍ରବେଶ କରିବେ। କାରାଗାରରେ ବିଜୁଳି କନ୍ୟାଙ୍କୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ଭୟଭୀତ କଂସ ରାଜଦରବାରରେ ପାତ୍ର ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରି ରାକ୍ଷସୀ ପୁତନା ଏବଂ ଷଡ଼ମଲ୍ଲଙ୍କୁ କରିବେ ଆହ୍ୱାନ। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କର ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହେବେ ଗୋପୀ ଗୋପାଙ୍ଗନା। ପରମ୍ପରା ଅନୁସାରେ ଗୋପପୁରରେ ଆଜି ହେବ ନନ୍ଦ ଦରବାର ଉଦ୍ଘାଟନ।
ଯେଉଁ ବିଭିନ୍ନ ପ୍ରକାର ଆଞ୍ଚଳିକ ବାଦ୍ୟ ଦଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ଟମକ, ନିଶାଣ, ଭେରି ତୁରୀରେ ବର୍ତ୍ତମାନ ଏହି ଗୋପପୁରୀ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ସେହି ନାଚ ଗୀତରେ ବିମୁଗ୍ଧ ହୋଇଛନ୍ତି। ଏବଂ ନନ୍ଦ ଦରବାରରେ ଆଜି ମୁଁ ମହାନ ଅତିଥିମାନଙ୍କୁ ନିମନ୍ତ୍ରଣ କରି ସେମାନେ ଆସି ଉଦ୍ଘାଟନ କଲେ ଏବଂ ତାକୁ ପରିସରରେ ମୁଁ ଧନ୍ୟବାଦ ମଧ୍ୟ ଅର୍ପଣ କରି ଭୁରି ଭୋଜନର ବ୍ୟବସ୍ଥା କରିଦେଲି। ସମସ୍ତଙ୍କୁ ପାଇଁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି ଏବଂ ଋଷିମୁନିମାନଙ୍କୁ ଯଥାଯୋଗ୍ୟ ମାନ ପ୍ରଦାନ କରି ସସମ୍ମାନେ ପ୍ରସ୍ଥାନ କରି ଦିଆଯାଇଛି।
ନା, ମୁଁ କେବେ ଭାବିନଥିଲି ଯେ ମାନେ ଏଇ ବୃଦ୍ଧକାଳରେ ମୁଁ ଏଇ କୃଷ୍ଣଙ୍କୁ ସନ୍ତାନ ପାଇଛି, ତାଠୁ ଆଉ କିଛି ମୋ ପାଇଁ ବଡ଼ କଥା ନୁହଁ। ବହୁତ ଖୁସିରେ ଆମେ ଏଇ ନନ୍ଦ ଉତ୍ସବଟା ପାଳନ କଲୁ ଆଉ ସମସ୍ତେ ବି ଆସିକି ସେଇ ସାଂସ୍କୃତିକ ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ବହୁତ କିଛି ମାନେ ନୃତ୍ୟ କରିକି ସବୁ ଖୁସି ଅନୁଭବ କଲେ।